ଆଜିକାର ଏହି ମିଶ୍ରଣ ପର୍ବରୁ ସଞ୍ଚାଳନ କରୁଥିବା ପ୍ରଦେଶର ସମ୍ପାଦକ ସରୋଜ କର ମହୋଦୟ, ମଞ୍ଚରେ ଉପସ୍ଥିତ ରାଜ୍ୟର ଯଶସ୍ୱୀ ସଭାପତି ମନମୋହନ ସାମଲ ମହୋଦୟ, ଜଗତସିଂହପୁରର ସାଂସଦର ପ୍ରାର୍ଥୀ ତଥା ପୂର୍ବତନ ସାଂସଦ, ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି ବିଭୁ ତରେଇ ମହୋଦୟ, ସର୍ବୋପରି ଆଜି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଜଗତସିଂହପୁର ମାଟିର ପୁଅ ଅମରେନ୍ଦ୍ର ଦାସ ଏବଂ ତାଙ୍କ ସହିତ ଏଠି ଯୋଗଦାନ କରିଥିବା ସମସ୍ତ ଗୁରୁଜନ, ଯୁବ ସାଥୀ, ମାତୃଶକ୍ତି ସମସ୍ତଙ୍କୁ ମୁଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଏବଂ ଆଜି ଏ ପ୍ରଚଣ୍ଡ ରୌଦ୍ରତା ପରେ ଆପଣ ଯେଉଁ ପରିଶ୍ରମ କରି ଆଜି ପହଞ୍ଚିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ସ୍ୱାଭିମାନୀ ଓଡ଼ିଆ, ଓଡ଼ିଆ ଅସ୍ମିତାର ପ୍ରତୀକ ଆଜି ସାଜିଛନ୍ତି। ବିଗତ ଦିନମାନଙ୍କରେ ଆମେ ସେ କଥାକୁ କହିଛୁ, ରାଜ୍ୟରେ ସମସ୍ତ ଜନସାଧାରଣ ଭଲ ପାଇ ନବୀନ ବାବୁଙ୍କୁ ବାରମ୍ବାର ଏଠି ମୁଖ୍ୟମନ୍ତ୍ରୀ କରିଛନ୍ତି। ଆମେ ସମସ୍ତେ ସ୍ୱୀକାର କରିଛୁ, ଗଣତନ୍ତ୍ରରେ ଲୋକଙ୍କର ମତକୁ ଆମେ ସ୍ୱୀକାର କରିଛୁ। କିନ୍ତୁ ବିଗତ କିଛି ଦିନ ଧରି ରାଜ୍ୟରେ 2019 ସାଧାରଣ ନିର୍ବାଚନ ପରଠୁ ରାଜ୍ୟ ସରକାର ଭିଡିଓରେ, ମୁଖ୍ୟମନ୍ତ୍ରୀ କେବଳ ଭିଡିଓରେ ଅଛନ୍ତି। ସରକାର ଯିଏ ଚଲାଉଛନ୍ତି ଗୁମାସ୍ତା, ସେ ଗୁମାସ୍ତା ଚଲାଉଛନ୍ତି। ସେଠି ମଧ୍ୟ ଯିଏ ରହିଛନ୍ତି ଦଳକୁ ସେ କ୍ରୀତଦାସ ଚଳାଉଛନ୍ତି। କ୍ରୀତଦାସ, ଗୁମାସ୍ତା ଏବଂ ଭିଡିଓ ମାଧ୍ୟମରେ ଆଜି ରାଜ୍ୟବାସୀଙ୍କୁ ଶାସନ ପ୍ରଦାନ କରୁଛନ୍ତି। ଏ କଥାରୁ ଆପଣମାନେ ଓଡ଼ିଆ ଅସ୍ମିତା ପାଇଁ, ନିଜର ସ୍ୱାଭିମାନ ପାଇଁ, ଜଗତସିଂହ ମାଟିର, ମାପୁର ମାଟିର ସ୍ୱାଭିମାନ ପାଇଁ ଆପଣ ସେ ଶୃଙ୍ଖଳ ଛିଣ୍ଡେଇ କ୍ରୀତଦାସ ଶାସନରୁ ମୁକ୍ତ ହେଇଛନ୍ତି, ଗୁମାସ୍ତାଙ୍କ ଶାସନରୁ ମୁକ୍ତ ହେଇଛନ୍ତି, ଭିଡିଓ ଶାସନରୁ ମୁକ୍ତ ହେଇଛନ୍ତି। ଆଜି ବିଶାଳ ମୋଦି ପରିବାରର ସଦସ୍ୟ ହେଇଛନ୍ତି। ଆପଣମାନେ ସମସ୍ତେ ଏକ ସ୍ୱରରେ କହିବେ, ଭାରତ ମାତା କି ବନ୍ଦେ! ନରେନ୍ଦ୍ର ମୋଦି ଜିନ୍ଦାବାଦ!